ରାଜ୍ୟ ବିଜେପି ଯେତେ ତୁମ୍ବି ତୁଫାନ କରୁ, ଆଉ ପ୍ରଭାବ ପଡ଼ିବ ନାହିଁ। ବିଜେପି ନେତାମାନେ କେବଳ ଗର୍ଜନ ତର୍ଜନ କରିବେ, ମାତ୍ର କିଛି କ୍ଷତି କରିପାରିବେ ନାହିଁ। ତାଙ୍କ ପାଖରେ ଆଉ ସେ ଦମ ନାହିଁ। ଏବେ ବିଜେପି କେବଳ ଫୁ ଫୁ ହେବ, ହେଲେ କାମୁଡ଼ି ପାରିବ ନାହିଁ। ଯଦି ବା କାମୁଡ଼ିବ, ବିଷ ବାହାରିବ ନାହିଁ। କାରଣ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ବିଜେପିର ମଞ୍ଜ ବା ବିଷଦାନ୍ତକୁ ଭାଙ୍ଗି ଦେଇଛନ୍ତି। ବିଜେପି ଦ୍ୱିତୀୟ ମୁଖିଆ ଅମିତ ଶାହାଙ୍କୁ ଏମିତି ପାଠ ପଢ଼ାଇଛନ୍ତି ଯେ ସେ ରାଜ୍ୟ ବିଜେପି କର୍ମୀଙ୍କୁ ଅଚେତ କରିଦେଇ ଯାଇଛନ୍ତି। ଏବେ ବିଜେପି ନବୀନ ପୁଣି କ୍ଷମତାକୁ ଫେରିବା ପରେ ଯାଇ ଉଠିବ। ଏହା ଏବେ ଜଳ ଜଳ ହୋଇ ଦିଶିଲାଣି। ଗାଁ ଗଣ୍ଡାରେ ଏବେ ଜୋର ଚର୍ଚ୍ଚା, ବିଜେପି ଆଉ ଉଠିବ ନାହିଁ। ସେ ଏମପି ଅପରାଜିତା ହୁଅନ୍ତୁ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବା ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ କି ବିଶେଶ୍ୱର ଟୁଡୁ କିମ୍ବା କୁହାଳିଆ ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଏମାନେ ବେଶ ଗର୍ଜୁଥିଲେ। ଯେତେବେଳେ ଦେଖିଲେ ବିଜେଡି ବିରୁଦ୍ଧରେ କିଛି ନା କିଛି ଚାଲିଥିଲା, ସବୁବେଳେ ନବୀନଙ୍କୁ ସମାଲୋଚନା କରୁଥିଲେ। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଏମାନଙ୍କ ପାଟିରେ ବାଡ଼ବତା ରହୁନଥିଲା। ପୁରା ରାଜ୍ୟକୁ ହୁଲସ୍ଥୁଲ କରି ରଖିଥିଲେ। ବିଜେପି ତାର ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା। ଲୋକେ ବି ନବୀନ ବିରୋଧୀ ଭାବେ ବିଜେପିକୁ ଗ୍ରହଣ କରିବା ଆରମ୍ଭ କରିଦେଇଥିଲେ। ବିଶେଷ କରି ଅପରାଜିତାଙ୍କ ପଦକ୍ଷେପ ପାଇଁ ସାରା ରାଜ୍ୟରେ ବିଜେପି ପ୍ରତି ଲୋକଙ୍କର ଆସ୍ଥା ବଢ଼ିଲା। ବିଜେପିର ନେତା ଓ ନେତ୍ରୀମାନେ ବି ତୁମ୍ବି ତୁଫାନ କଲେ। ଏଥର ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ହଟାଇ ଦେବାକୁ କହି ବୁଲିଲେ। ପୁରା କମ୍ପିଲା ରାଜ୍ୟ। ଏହି ସମୟରେ ବିଜେପିର କେନ୍ଦ୍ର ଉପରେ ଆସିଲା ବିପଦ। ତତ୍କାଳ ରଣନୀତି ଖେଳିଦେଲେ ନବୀନ। ସୁଯୋଗକୁ ଦେଖି ଏମିତି ମାଡ଼ କଲେ ଯେ ନବୀନ ବିଜେପି ଏକାଥରେ ଭାଙ୍ଗିଗଲା ଓଡ଼ିଶାରେ। ଆଗୁଆ ମୋଦିଙ୍କୁ ସମର୍ଥନ ଘୋଷଣା କରିଦେଲେ। ନବୀନ ସମର୍ଥନ ଘୋଷଣା ପରେ ଗଦଗଦ ହୋଇଗଲେ ବିଜେପିର ଜାତୀୟ ନେତୃବର୍ଗ। ବିଶେଷ କରି ମୋଦି ଓ ଦ୍ୱିତୀୟ ମୁଖିଆ ଅମିତ ଶାହ ପୁରା ଖୁସିରେ ଲଡୁ ଖାଇଲେ। ଅମିତ ଶାହ ତ ଓଡ଼ିଶା ଚାଲି ଆସିଲେ ନବୀନଙ୍କୁ ବଧାଇ ଦେବାକୁ। ସରକାରୀ କାମ ଥିଲା ବାହାନା, ଓଡ଼ିଶାରେ ପହଞ୍ଚିଗଲେ ଅମିତ ଶାହ। ସରକାରୀ କାମ କମ୍, ବେଶୀ ହେଲା ରାଜନୈତିକ ବୁଝାମଣା। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ଭେଟିଲେ ଶାହ। ଗୁପ୍ତ ବୈଠକରେ ବେଶ କିଛି ଆଲୋଚନା ହୋଇଗଲା। ବିଜେପି କିପରି ରାଜ୍ୟରେ ନୀରବ ବସିବ, ସେହି ଯୋଜନା କାଳେ ହେବା ପରେ ଦୁହେଁ ବାହାରିଲେ। ଏହାପରେ ଶାହ ନବୀନ ଭେଟଘାଟ ହେଲା ଲୋକସେବା ଭବନରେ। ଗୁପ୍ତ ବୈଠକ ବି ହେଲା ସେଠି। ବାସ୍, ସେତିକିରେ ସବୁ ଶେଷ। ବିଜେପି ସେଇଠି ହିଁ ସରିଗଲା। ତାପରେ ରାଜ୍ୟରେ ବିଜେପି ଏବେ ଫୁସ୍କି ଗଲାଣି। ପୂର୍ବରୁ ତୋଡ଼ ଦେଖାଉଥିବା ନେତାମାନେ ଗାତରେ ପଶିଗଲା ଭଳି ଲୁଚିଗଲେଣି। ହଁ, ଅପରାଜିତା ନିଜ ଅଞ୍ଚଳ ବୁଲୁଛନ୍ତି, ହେଲେ ସେ ଦମ୍ଭ ବି ଆଉ ନାହିଁ। ଏହାପରେ ବିଜେଡିକୁ ଆକ୍ରମଣ ତ କରୁଛନ୍ତି ଅପରାଜିତା, ହେଲେ ତାହା ପ୍ରଭାବ କରୁନାହିଁ। ଶାହ ଆସିବା ପୂର୍ବରୁ ଅପରାଜିତା ଅଫିସରଙ୍କ ଜିଲ୍ଲା ଭ୍ରମଣ କାର୍ଯ୍ୟକ୍ରମ ଉପରେ ଉଠାଇଥିଲେ ପ୍ରଶ୍ନ। ସାରା ରାଜ୍ୟରେ ଏହା ଚର୍ଚ୍ଚା ହେଲା, ଆନ୍ଦୋଳନ ବି ହେଲା, ଆଜି ଯାଏ ତାହା ଚାଲିଛି। ଏହାପରେ ଆସିଗଲେ ଶାହ। ଶାହ ଯିବା ପରେ ଅପରାଜିତା ପାଣ୍ଡିଆନଙ୍କ ପ୍ରକଳ୍ପ ଜମି ଦୁର୍ନୀତି କଥା ଉଠାଇଲେ, ମାତ୍ର ତାହା କାଟୁ କରୁନାହିଁ। ନା ତାକୁ ନେଇ ରାଜ୍ୟରେ ସେପରି ପ୍ରତିକ୍ରିୟା ହେଲା, ନା ପାଣ୍ଡିଆନ ଚିନ୍ତିତ ହେଲେ। କାରଣ ପାଣ୍ଡିଆନ ଜାଣିଛନ୍ତି ଆଉ ବିଜେପିର ଆକ୍ରମଣ କାମ କରିବ ନାହିଁ। ସେମାନେ ମଞ୍ଜି ଧରିପାରିବେ ନାହିଁ। ଯାହା ବି କହିବେ ତାହା ଫରକ ପକାଇବ ନାହିଁ। ଏବେ କେବଳ ଫ୍ରେଣ୍ଡଲି ମ୍ୟାଚ୍ ଚାଲିବ। ବିଜେପି ନେତା ନେତ୍ରୀ କହିବେ, ତାଙ୍କୁ ବିଜେଡି ନେତା ନେତ୍ରୀ ଜବାବ ଦେଇଦେବେ। ଚାଲିବ ପ୍ରହସନ, ଲୋକ ହେବେ ଭକୁଆ। ତେଣୁ ବିଜେପି ଉପରେ ଲୋକଙ୍କର ପୂର୍ଣ୍ଣ ଆସ୍ଥା କିପରି ରହିବ? ବିଜେପିର ଏଭଳି ସ୍ଥିତିକୁ ଦେଖିଲେ ଲୋକେ ଆଉ ବିଜେପି ନେତା ନେତ୍ରୀଙ୍କ ଉପରେ ଭରସା କରିପାରିବେ ତ? Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।